ନମସ୍କାର, ମୁଁ କ୍ଷିତିକୃଷ୍ଣ ପଣ୍ଡା, ପ୍ରେସିଡେଣ୍ଟ ଟାଇକୋଣ୍ଡୋ ଏକାଡେମୀର ଏଠିକାର। ଆଜିର କାର୍ଯ୍ୟକ୍ରମରେ ମୁଁ ଏତିକି କହିବି, ସମସ୍ତ ପିଲା ଏଠାରେ ଯେଉଁ ଆସି ପହଞ୍ଚିଛନ୍ତି ଏବଂ ବିଗତ 7 ଦିନ ହେଲା ଧରିକି ଯେଉଁ ସେମିନାରର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି, ଆମର ଯିଏ ପ୍ରତାପ ଭାଇ ଅଛନ୍ତି, ଆମର ଟାଇକୋଣ୍ଡୋ ଏକାଡେମୀର ଚେୟାରମ୍ୟାନ୍, ଏବଂ ଅନ୍ୟାନ୍ୟ ସହଯୋଗୀ ଯେଉଁମାନେ ଆସିଛନ୍ତି ବାହାରୁ, କଟକରୁ, ଏବଂ ସାର୍ ଆସିଛନ୍ତି କଟକରୁ ଅଲରେଡ଼ି, ସେ ଟ୍ରେନିଂ କୋଚିଂ ସବୁ ଦେଇଛନ୍ତି ଏଠି ପିଲାମାନଙ୍କୁ। ସେମାନେ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଭଲ ଟ୍ରେନର ଏବଂ ଏମାନଙ୍କ ସହିତ ସମ୍ପର୍କିତ ହୋଇଛନ୍ତି ଏବଂ ଯାହାଦ୍ୱାରା ସାର୍ ଯେମିତି କହିଲେ, ଭବିଷ୍ୟତ ସେମାନଙ୍କର ଉଜ୍ଜଳ। ଗୋଟିଏ ଜିନିଷ ଆମେ ଏଠି କହି ରଖିବୁ ଯେ ପିଲାମାନେ ନିଷ୍ଠାର ସହିତ ଯେକୌଣସି କାର୍ଯ୍ୟ କରନ୍ତୁ, ଏକ ବିଦ୍ୟା ଯେମିତି ସୁରକ୍ଷିତ, ସେଇଭଳି ଭାବରେ ନିଜେ ଗୋଟିଏ କାମରେ ମନ ଦିଅନ୍ତୁ। ପାଠ ପଢ଼ା ସହିତ ଏ ପ୍ରକାର ଯେଉଁ ଟାଇକଣ୍ଡୋର ଯେଉଁ ଯୋଗାଭ୍ୟାସ ରହୁଛି ବା କାର୍ଯ୍ୟ ରହୁଛି, ତାକୁ ଭଲ ଭାବରେ ଶିଖନ୍ତୁ, ମନୋଯୋଗ ଦେଇ ଶିଖନ୍ତୁ, ପ୍ରାକ୍ଟିସ୍ ବାରମ୍ବାର କରନ୍ତୁ ଏବଂ ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଲେଭେଲକୁ ଯାଆନ୍ତୁ, ଯାହାଦ୍ୱାରା କି ଏକାଡେମୀର ନାଁ ମଧ୍ୟ ଭଲ ହେବ, ସ୍କୁଲର ନାଁ ମଧ୍ୟ ଭଲ ହେବ ଏବଂ ଯାହାଦ୍ୱାରା କି ତାକୁ ଶିଖଉଥିବା ସମସ୍ତ ଗୁରୁଜନ ଏବଂ ଶିକ୍ଷକ ଯିଏ ରହିଲେ, ତାଙ୍କର ମଧ୍ୟ ନାଁ ଉପରକୁ ରହିବ ନିଜ ବାପା ମାଆଙ୍କ ସହିତ। ଏଣୁ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ଏ କାର୍ଯ୍ୟରେ ସେମାନେ ସମ୍ମାନ ସହିତ ଅର୍ଥ ଉପାର୍ଜନ ମଧ୍ୟ କରିପାରିବେ। ଏହା ଆମ ତରଫରୁ ଏକମାତ୍ର ପ୍ରୟାସ।
ମୋ ନାଁ ଅମରେନ୍ଦ୍ର ପୃଷ୍ଟି, ଟାଇକୋଣ୍ଡୋ କୋଚ୍, ଇଣ୍ଡିଆ ଟିମ୍। ବର୍ତ୍ତମାନ କିନ୍ତୁ କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଟାଇକୋଣ୍ଡୋ କ୍ଲାସେସ୍ ଚାଲିଛି। ଆଜିର କାର୍ଯ୍ୟକ୍ରମରେ ଦୈତାରୀ ସାର୍, ଯିଏକି କେନ୍ଦ୍ରାପଡ଼ା ଜିଲ୍ଲାର ସେ ଓଭରଅଲ୍ ଇନଚାର୍ଜ କହିବାକୁ ଗଲେ, ସେ ହିଁ ମୋତେ ଏଇ ସେମିନାର ପାଇଁ ଡାକିଥିଲେ। ମର୍ଣ୍ଣିଂ 7:30 ଟୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିନାର ଚାଲିଥିଲା। ଆଉ ଏଠି ପ୍ରାୟ 50 ପାଖାପାଖି ବୋଧେ ପିଲା ପାର୍ଟିସିପେଟ୍ କରିଛନ୍ତି, ଆଉ ଛୋଟ ଝିଅ ପୁଅମାନେ। ଆଉ ସେମାନେ ମାନେ ମୁଁ ଯେତିକି ଯାହା ଟ୍ରେନିଂ ତାଙ୍କୁ କରେଇଛି, ଆଡଭାନ୍ସ ଟ୍ରେନିଂ ହେଇପାରିନି ଯେହେତୁ ନୂଆ ପିଲାମାନେ, ବଟ୍ ପିଲାମାନଙ୍କ ଭିତରେ ସେତିକି ମୁଁ ଦେଖିଲି ଉତ୍ସାହ ଏତିକି ଅଛି ଯେ ସେମାନେ ଆଗାମୀ ଭବିଷ୍ୟତରେ ବହୁତ ଭଲ ଭାବରେ ଗୋଲ୍ଡ ମେଡାଲ ଦେବେ, କେନ୍ଦ୍ରାପଡ଼ା ଜିଲ୍ଲା, ଓଡ଼ିଶା ଷ୍ଟେଟ୍ ଆଉ ଇଣ୍ଡିଆ ପାଇଁ ବି ରେଜଲ୍ଟ ଦେବେ, ମୋର ଆଶା ଓ ଅନୁଭୂତି।